ଧନ୍ୟରେ ଲକ୍ଷ୍ମଣ, ଅମୋଘ ଶକ୍ତିକୁ ସହ୍ୟ କଲୁ ତୁହି। ଭୀତି ସଞ୍ଚାର ହେଉଥିଲା ହୃଦୟରେ ମୋର। ହଁ ରେ ଲକ୍ଷ୍ମଣ, ଭୀତି ସଞ୍ଚାର ହେଉଥିଲା ହୃଦୟରେ ମୋର।
ପ୍ରଭୁ, ସାନ ଠାକୁର ସଙ୍ଗେ ହୀନ ହୋଇ ପଡ଼ନ୍ତ ଭୂମିରେ ପାପିଷ୍ଠ ରାବଣ ବିଷ ବାହୁରେ ଟେକି ନେବା ପାଇଁ କରୁଥିଲା ଚେଷ୍ଟା। ପତ୍ରକା ବିଧା ମାରିବାରେ ମୁହି ରଥ ବସି ଚାଲିଗଲା ଲଙ୍କା କଟକକୁ। ହଁ ପ୍ରଭୁ, ରଥ ବସି ଚାଲିଗଲା ଲଙ୍କା କଟକକୁ।
ମତେ ଦୟା କରି ସେ ପରାଭବ ପାଇଥାନ୍ତା ଦଶ ଗୁଣ। ସୀତାର ଅବସ୍ଥା ଦେଖିଣ ସହସା କରିଣ ଅନ୍ୟାୟ ଯୁଦ୍ଧ। ସେ ଅମୋଘ ଶକ୍ତି ସଂଜ୍ଞାହୀନ କଲା ଗର୍ଭବତୀ ଯେ ସେ ଅମୋଘ। ଅଛି ଗ୍ରାତ କରୁଛି ସକଳ ଧନୁ ଛୁଇଁ କହେ ସତ। ନିଶ୍ଚୟ ଇନ୍ଦ୍ରଜିତ କରିକି ନରକୁ ବିପ୍ରୟ ରସ ନେବେ ମୁଁ ନାମାଇବି ପ୍ରଭୁ ତୁମ ପାଦେ ଚଢ଼ି ହେବି ନେବେ ମୁଁ। କ୍ରୋଧ ତେଜ କର ସାନ ଜଳ ମୋର ବାକ୍ୟ ନ ମାନିଲୁ, ମୋର ବାକ୍ୟ ନ ମାନିଲୁ, କରିଲୁ ତୁ ରଣରେ, କରିଲୁ ତୁ ରଣ। ସାମାନ୍ୟ ନୁହଁ ସର୍ବାନନ୍ଦନ। ବୁଦ୍ଧି ବିଚାରିଣ, ବୁଦ୍ଧି ବିଚାରିଣ କରିବା ତରଣରେ, କରିବା ତରଣ। ଲକ୍ଷ୍ମଣ, କ୍ରୋଧ ଶାନ୍ତ କରି ଆସ ସର୍ବେଶ ବଳିଆ। ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ। ଆସରେ ମାରୁତି।
ତେବେ ଚାଲନ୍ତୁ ପ୍ରଭୁ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବିଜୟ ବୀର ଦଶାନନଙ୍କର ଜୟ। ତ୍ରିପୁର ବିଜୟ ବୀର ଦଶାନନଙ୍କର ଜୟ। ତ୍ରିପୁର ବିଜୟ ବୀର ଦଶାନନଙ୍କର।
ଶମ୍ଭୋ। ମହାମନ୍ତ୍ରେ ଧାତା ପରେ ହେଲେ ମୋ ଅଜୟ ଅମର। ତ୍ରିପୁର ବିଜୟୀ ହେଲେ ମମ ଭୁଜା ବଳେ। ନାମ ମୋ ଶୁଣିଲେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଯାଏ ରସାତଳ। ମହାମନ୍ତ୍ରେ ପୁତ୍ର ଇନ୍ଦ୍ର ଜୟ ଇନ୍ଦ୍ରଜିତ ଯାଇଛି ସମର ବିନାଶ କରିছে ଶ୍ରୀରାମର ଭାଇ ସାନୁଜ ଲକ୍ଷ୍ମଣ। ଏକା ଏକା ହୋଇ ରହିଅଛି ସେହି ବର। ମାତୃହରା ହୋଇ, ପତ୍ନୀ ହରା ହୋଇ, ଝରି ଝରି ହରାଇବ ପ୍ରାଣ। ଶୁଣ ଦୈତ୍ୟଗଣ, ଏ ଭୁବନ ବ୍ରହ୍ମା ପରେ ଜୟ।
ମହାରାଜ,
ଶୁଣ ଦୈତ୍ୟଗଣ, ଏ ଭୁବନ ବ୍ରହ୍ମା ପରେ ଜୟ। ପାପେ ସୁନା ହେଲେ ପର୍ଯ୍ୟନ୍ତ ପାଦ ତଳେ ଖଣ୍ଡା ଚନ୍ଦ୍ର ଭଇଲା ଛତି, ଚନ୍ଦ୍ର ଭଇଲା ଛତି, ସୂର୍ଯ୍ୟ ପ୍ରତିହାର କାର୍ଯ୍ୟ ମାଟିରେ। ପବନ ବରୁଣ ଗୃହେ ସନାତନ କରୁଥାନ୍ତି ସଦା। ପବନ ବରୁଣ ଗୃହେ ସନାତନ କରୁଥାନ୍ତି ସଦା। ମଇଳା ବସନ ସଫା କରବ, ଅଗ୍ନି ରୋଷେଇ କରନ୍ତି। ଶିବ ନାଚେ ତାଣ୍ଡବ, ଶିବ ନାଚେ ତାଣ୍ଡବ, ରାମ ଅଟେ ତତ୍ସାର ମାନବ। ମୁକୁଟ ହଲିଲେ ସ୍ୱର୍ଗ କମ୍ପି ଯାଏ ପାଦ। ମୁକୁଟ ହଲିଲେ ସ୍ୱର୍ଗ କମ୍ପି ଯାଏ ପାଦ। ସମସ୍ତ କରିବା ଛାତ ଯେ ସକଳେ କାମ ନିଶ୍ଚୟ ମରିବ, କାମ ନିଶ୍ଚୟ ମରିବ, ସୀତା ମୋ ପ୍ରାଣ ସଖୀ ହେବ।
ସେନାଧିପତି ମହାରାଜ ଦଶାନନଙ୍କର ଜୟ।
ଦୂତ।
ମଣିମା।
କି ସମ୍ବାଦ ଦୂତ ଶୀଘ୍ର ପ୍ରକାଶ।
ଆଉ ଶୁଣନ୍ତୁ ହେ ଦଶମାତ, ଯୁଦ୍ଧ ବୃତ୍ତାନ୍ତ ହେ ଶୁଣନ୍ତୁ ହେ। ଶୁଣନ୍ତୁ ହେ ଦଶମାତ, ଯୁଦ୍ଧ ବୃତ୍ତାନ୍ତ ହେ ଶୁଣନ୍ତୁ।
ଦୂତ।
ସୁବଳରେ ଜୟ ଧ୍ୱନି, ସୁବଳରେ ଜୟ ଧ୍ୱନି ହେଲା ପ୍ରକାଶ ହେ ଶୁଣନ୍ତୁ। ବାଜି ଅମୋଘ ଶକ୍ତି ତଳେ ପଡ଼ିଥିଲା, ତଳେ ପଡ଼ି। ବାଜି ଅମୋଘ ଶକ୍ତି ତଳେ ପଡ଼ିଥିଲା, ତଳେ ପଡ଼ି। ଏ ଲଙ୍କା ପରା କଣ୍ଠେ ନେଲା, ଏ ଲଙ୍କା ପରା କଣ୍ଠେ ନେଲା ଶ୍ରୀରାମ ପାଶ ଶୁଣନ୍ତୁ ହେ। ଚେତା ଫେରି ଲକ୍ଷ୍ମଣ କଲା ଘୋର ଗରଜନ, କଲା ଘୋର ଗରଜନ। ଚେତା ପାଇ ଲକ୍ଷ୍ମଣ କଲା ଘୋର ଗରଜନ, କଲା ଘୋର ଗରଜନ। ଏ ଧନୁକୁ ଛୁଇଁଣ କେତେ, ଏ ଧନୁକୁ ଛୁଇଁଣ କେତେ, ଆଉ କରିଲା ସତ୍ୟ ଶୁଣନ୍ତୁ ହେ।
ଦୂତ।
ମଣିମା, ଆଉ ସାନ ଯଦି କଣ ସତ୍ୟ କରିଛି ଜାଣିଛ ମଣିମା?
କଣ ସତ୍ୟ କରିছে ଦୂତ?
ହେ ନାସିବ ଇନ୍ଦ୍ରଜିତ ପଣ କରି ଅଛି ସେ ତ, ପଣ କରି ଅଛି ସେ ତ।
ଦୂତ।
ନାସିବ ଇନ୍ଦ୍ରଜିତ ପଣ କରି ଅଛି ସେ ତ, ପଣ କରି।
ଚୁପ୍ କର।
ଏ ଭାସେ ନରସିଂହ ଏହା, ଏ ଭାସେ ନରସିଂହ ଏହା, ମୋ ସତ୍ୟ ବାକ୍ୟ ଶୁଣନ୍ତୁ ଏ।
ଦୂତ,
ମଣିମା।
ଏବେ ଦୁର୍ବାର ସାହସ ସେ ନରାଧମ ଶ୍ରୀରାମ ଲକ୍ଷ୍ମଣ।
ପିତା, ଏ ପିତା, ଅମୋଘ ଶକ୍ତି ଗୁଣରୁ ବଞ୍ଚିତ ଲକ୍ଷ୍ମଣ କିପରି ପିତା, କିପରି ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି? କିପରି ପ୍ରାଣ ପାଇଲା ସେ ସାରଥୀ? ଅସମ୍ଭବ ପିତା, ଅସମ୍ଭବ।
ମୁଁ ମଧ୍ୟ ସେ କଥା ଭାବୁଛି ପୁତ୍ର।
ପିତା।
ଅମୋଘ ଶକ୍ତି ବ୍ୟର୍ଥ ହେଲା କିପରି?
ଏ ତ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣ।
ବାହରିବ ଦେବଦଳନ ରଥ ନାନା ଦିବ୍ୟାସେ ହେ ବିଭ୍ରମ। ରାମ ଲକ୍ଷ୍ମଣକୁ ବିନା ଶିବି ହେ ସିଂହର ଶୈରେ ସରା। ବୃକ୍ଷ ବାନର ସେ ବିଭୀଷଣ ବାନରେ କରିବି ପତନ। ଦୁଃଖ ସନ୍ତାପ ତୁମର ଆସିବି ହେ ପୂର୍ଣ୍ଣ କରାଇବି ଅଭିଳାଷ।
ତେବେ ଯାଅ ପୁତ୍ର, ଇନ୍ଦ୍ର ଜୟ ଇନ୍ଦ୍ରଜିତ, ଶତ୍ରୁକୁ ବିନାଶ କରିବା ମୋର ହେଉଛି ଏକମାତ୍ର କାର୍ଯ୍ୟ। ଦେଉଛି ମୁଁ ତୋତେ ଶୁଭ ଆଶୀର୍ବାଦ। ରଣାଙ୍ଗନେ ହୁଅନ୍ତୁ ବିଜୟୀ, କାରଣ ମୋ ରଥେ ନୁହେଁ, ମହାରଥେ ତ୍ରିପୁର ବିଜୟୀ ଦଶାନନ।
ଅପେକ୍ଷା, ଅପେକ୍ଷା କର ରେ ଶ୍ରୀରାମ ଲକ୍ଷ୍ମଣ। ଆରେ ଅପେକ୍ଷା କର ରେ ଡାଳ ଡିଆ ପୁତ୍ର ଖ୍ୟାତି। ଦେଖିବି, ଆରେ ଦେଖିବି ଏଇ ବାର ଇନ୍ଦ୍ର ଜୟ ଇନ୍ଦ୍ରଜିତ କମଳୁ କିଏ ତୁମକୁ କରିବ ରେ। ହଁ, ଏ ଇନ୍ଦ୍ର ଜୟ ଇନ୍ଦ୍ରଜିତ କମଳୁ କିଏ ତୁମକୁ କରିବ ରେ। କାରଣ ମୁଁ ଇନ୍ଦ୍ର ଜୟୀ, ଇନ୍ଦ୍ର ଜୟୀ ବୀର ଇନ୍ଦ୍ର।
ନା ଇନ୍ଦ୍ରଜିତ, ରଣାଙ୍ଗନରେ ନ ଗଳାଅ ମନ।
ନା ମାତା, ଏପରି କି ତମେ କହୁଛ ମାତା? ବୀର କଦଳୀ ବୀରଙ୍କର ମଣି ଏପରି ବୀରତା ବାକ୍ୟ କିପରି ବା କିପରି ବର୍ଣ୍ଣ ସୂଚ ମୁଖେ ଏହା ତମ ମୁଖରେ ପାଞ୍ଚ ଶୋଭା। ହଁ ମାତା, ଏହା ତମ ମୁଖରେ ପାଞ୍ଚ ଶୋଭା।